କୁକୁଡ଼ା ଆଣିବାକୁ ଡେରି କଲା ବୋଲି ପ୍ରେମିକ ସାଙ୍ଗରେ ମିଶି ସ୍ୱାମୀକୁ ମାରିଦେଲା। ଏପଟେ ପ୍ରେମିକ ଜଣକ ସମ୍ପର୍କରେ ଦିଅର ହୋଇଥିବା ବେଳେ ଅନେକ ଦିନରୁ ଦୁହିଁଙ୍କ ଭିତରେ ଲୁଚାଣିଆ ପ୍ରେମ ଚାଲିଥିଲା। ଆଉ ଏବେ ନିଜ ସ୍ୱାମୀକୁ ରାସ୍ତାରୁ ହଟେଇବା ପାଇଁ କୁକୁଡ଼ା ବାହାନାରେ ନିଜ ସ୍ୱାମୀର ଜୀବନ ନେଇଗଲେ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଆପଣ ଦେଖୁଥିବା ଏ ଦୁଇ ଜଣ ହେଉଛନ୍ତି ସେଇ ଦିଅର ଭାଉଜ, ଯିଏ ଏବେ ପ୍ରେମ ସମ୍ପର୍କରେ ବୁଡ଼ି ଉବୁଟୁବୁ ହେଉଛନ୍ତି। ଆଉ ଦୁହିଁଙ୍କର ସେ ପ୍ରେମ କାହାଣୀ ଏତେ ବଢ଼ିଯାଇଥିଲା ଯେ ଶେଷରେ ମହିଳା ଜଣକ ନିଜ ମଥାର ସିନ୍ଦୁରକୁ ପୋଛିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଆଉ ନିଜ ଦିଅର ସହ ଘର ସଂସାର କରିବେ ବୋଲି ଶେଷରେ କୁକୁଡ଼ା ବଦଳରେ ନିଜ ସ୍ୱାମୀର ଜୀବନ ନେଇଯାଇଥିଲେ। ହଁ ଆଜ୍ଞା, ଏ କାହାଣୀ ଶୁଣିବାକୁ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ରାଇସେନ ମୁର୍ମୁ ନାମକ ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବରୁ ପାନା ମୁର୍ମୁଙ୍କୁ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ଭାବରେ ଚାଲିଥିବା ବେଳେ ଏଇ କିଛି ମାସ ହେବ ପାନା ନିଜ ସମ୍ପର୍କୀୟ ଦିଅର ଚନ୍ଦ୍ରମୋହନ ହେମ୍ବ୍ରମର ପ୍ରେମରେ ପଡ଼ିଯାଇଥିଲା। ଆଉ ଲୁଚି ଲୁଚି ନିଜ ପ୍ରେମିକ ଦିଅର ସହିତ ରାସଲୀଳା ଚଳାଇଥିଲା। କିନ୍ତୁ ନିଜ ଲୁଚାଛପା ପ୍ରେମକୁ ଏବେ ଖୁଲମଖୁଲା ଚଲାଇବା ପାଇଁ ଦୁହେଁ ମିଶି ରାଇସେନକୁ ରାସ୍ତାରୁ ହଟେଇବାର ଯୋଜନା କରିଥିଲେ। ଆଉ କାଠ ଫାଳିଆରେ ରାଇସେନକୁ ମାଡ଼ ମାରି ତାଙ୍କର ଜୀବନ ନେଇଯାଇଥିଲେ। ତେବେ ଏମିତି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ମାଟିଆ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହି ସ୍ତ୍ରୀ ଏବେ ନିଜ ପ୍ରେମିକ ଦିଅର ସହ ମିଶି ନିଜ ସ୍ୱାମୀର ଜୀବନ ନେଇଯାଇଥିଲା। ସୂଚନା ଅନୁଯାୟୀ ଜହିରାପୁରରେ ସାରା ପରିବାର ଏକାଠି ହୋଇଥିବା ବେଳେ ସମ୍ପର୍କୀୟ ଦିଅର ମଧ୍ୟ ଆସିଥିଲା। ଆଉ ସେହି ସମୟରେ ଘରେ ଭୋଜି କରିବା ପାଇଁ ପାନା ନିଜ ସ୍ୱାମୀଙ୍କୁ ଏକ କୁକୁଡ଼ା ଆଣିବାକୁ ପଠାଇଥିଲେ। କିନ୍ତୁ ରାଇସେନଙ୍କର ଫେରିବା ପାଇଁ ବିଳମ୍ବ ହେବାରୁ ସେ ତାଙ୍କ ଦିଅର ସହ ମିଶି ନିଜ ସ୍ୱାମୀ ସହ ଝଗଡ଼ା କରିବାକୁ ଆରମ୍ଭ କରିଦେଇଥିଲେ। ଆଉ ପରେ ଏକ କାଠ ଫାଳିଆରେ ରାଇସେନକୁ ମାଡ଼ ମାରି ହତ୍ୟା କରିଦେଇଥିଲେ। ତେବେ ଘଟଣା ବିଷୟରେ ଖବର ପାଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। Bureau report, A1 Odia.